ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଭକ୍ତରାମ ଭୋଇ ୟୁଟ୍ୟୁବ୍ ଫାର୍ମିଂ ଭିଡ଼ିଓ ଓଡ଼ିଶା। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କେମିତି ହେଇଛି। ଦେଢ଼ ମାସ ହେଲା ମୋ ବାଡ଼ିରେ ଲାଗିକି କାମ କଲି। ଦେଢ଼ ମାସ ଭିତରେ ମୋ ଗଛର କଣ୍ଡିସନ୍ କେମିତି ଅଛନ୍ତି, କଣ୍ଡିସନ୍ କେମିତି ଅଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୋ ଭଣ୍ଡା ଗଛ ମୁଁ 50 ଟଙ୍କା ଦେଇକି ଲଗାଇଥିଲି, ତା କଣ୍ଡିସନ୍ କେମିତି ଅଛି। ତା ସାଇଡ଼୍ରେ ଲାଗିଛି ଗୋଟିଏ ଭଣ୍ଡା ଗଛ, ସେ ବି ହେବ। ଆଉ ଲାଗିକି ଲାଗିକି ଏମିତି ସବୁ ଭେରାଇଟି ପ୍ରକାର ଚାଷ ମୋ। ଦେଖନ୍ତୁ, ଏଇଠି ଗୋଟେ ଭଣ୍ଡା ଗଛ ଲଗେଇଲି, ସେ ଅଣ୍ଡିରା ହେଇଗଲା, ମାତ୍ର ଗୋଟେ ଫଳ ହେଇଛି। ଆଉ କଦଳୀ ଗଛ କଥା କହିଲେ ନ ସରେ, ସେ କାହିଁକି ନା 50 ଫୁଟ ହେଲାଣି, ସେ କିଛି ଫଳ ହେବା ଉପରେ ନାହିଁ, ଫଳ ହେବା ଉପରେ ନାହିଁ। ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। କେତେ ବଢ଼ିବ, କ'ଣ କରିବ, ମୁଁ ଦେଖେ। ପୁଣି ସେଠି ଗୋଟେ ଭଣ୍ଡା ଗଛ ଲାଗିକି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମକା ଚାଷ କରିଅଛି। ମକା ଚାଷ ଦେଖନ୍ତୁ, ମୋ ମକା ଚାଷ କେମିତି ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଶିମ୍ବ ଗଛ ଲଗେଇଛି, ଶିମ୍ବ ଲଗେଇଛି, ଶିମ୍ବ ଲଗେଇଛି। ଆଗକୁ ଦେଖନ୍ତୁ, ଏସବୁ ନଜାରା ଅଛି। ମୁଁ ଭଣ୍ଡା ଗଛ ଲଗେଇଛି। ଏ ହେଲା ଲାଉ ଗଛ ଅଛି, ଏ ଶିମ୍ବ ଅଛି, ଏ ଭଣ୍ଡା ଅଛି, ଆଉ ସେଠାରେ ଜହ୍ନି ଅଛି। ଆଉ ଏମିତି ନଜାରା ଅଛି ମୋ ମକା ଚାଷ। ଆଉ ଏ ହେଉଛି ମୋ ଦେଶୀ ଫଳ ଗଛ। ଆଉ ଇଏ ପେନ୍ଥା ଫେନ୍ଥା ହେଇକି ଫଳିବ, ଆଉ ମାସେ ପରେ ଫଳିଯିବ। ଆଉ ନଜାରା ଏମିତି ଦେଖନ୍ତୁ ସାଙ୍ଗମାନେ। ମୋ ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ କି ଦେଖିପାରୁଥିବେ। ଆଉ ମୋ କଣ୍ଟିନ୍ୟୁ ମୋ ଭିଡ଼ିଓ ଛାଡ଼ିବାର, ଆପଣମାନେ ନିଶ୍ଚୟ ଆସନ୍ତୁ, ଡେଲି ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମଝି ମଝିରେ ମୁଁ ମକା ଚାଷ କରିଛି। ମକା ଚାଷ ମଧ୍ୟ ଗଛ ଠିକ୍ ହୃଷ୍ଟପୁଷ୍ଟରେ ବଢ଼ିକି ତେଜ ଆସିଯାଇଛି। ଆଉ ମୋ ବାଇଗଣ ଗଛ ଦେଖନ୍ତୁ, ଦେଢ଼ ମାସର ଗଛ, ଫୁଲ ଫୁଟିକି ଫଳ ଧରିକି ସେ ହୃଷ୍ଟ ପୁଷ୍ଟ ହେବାରେ ଲାଗିଛି। ଆଉ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି। ବିନ୍ସ, ଜହ୍ନି, ଲାଉ, କଖାରୁ ଅର୍ ଅନେକ ପ୍ରକାର ଏମିତି ଭେରାଇଟି ଭେରାଇଟି ଚାଷ କରିବା ପାଇଁ ମୋର ଇଚ୍ଛା ପ୍ରକାଶ କରୁଅଛି। କିନ୍ତୁ ମୋ ମନଟା ବି ଚାହୁଁଛି, ମୁଁ ସବୁବେଳେ ଯଦି ଚାଷ କରିବି, ମୋ ଫ୍ୟାମିଲିକୁ ମୁଁ ଶାନ୍ତିରେ ମୁଁ ଖାଇ ପିଇକି ଶାନ୍ତିରେ ମୁଁ ରଖିପାରିବି ବୋଲି ଆଶା କରୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ବାଇଗଣ ଗଛର ନଜାରା କେମିତି ଅଛି। ବର୍ତ୍ତମାନ ଇଏ ବାଇଗଣ ହେଇଗଲାଣି, ମାସେ 35 ଦିନ ହେଇଯାଇଛି। ଦେଖନ୍ତୁ କଣ୍ଡିସନ୍ କେମିତି ଅଛି। ମାସେ 35 ଦିନର ଗଛ ଦେଖନ୍ତୁ କଣ୍ଡିସନ୍ କେମିତି ଅଛି। ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ। ବାଡ଼ିରେ ମୁଁ ଥାଇକି ମୁଁ ଏ ଭିଡ଼ିଓ ମୁଁ ଅପଲୋଡ଼ କରୁଅଛି। ଆଉ ମୋ ଦେଖ ବାଡ଼ିର ଚାଷ କେମିତି ଅଛି, ଆପଣ ତ ନିଶ୍ଚୟ ଜାଣିପାରୁଥିବେ। ଆପଣ ନିଶ୍ଚୟ ଡେଲି ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ और ଲାଇକ୍ ସବସ୍କ୍ରାଇବ୍ ଆପଣ ଭୁଲିବେନି। ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ଟିକେ ଦେଖାନ୍ତୁ। ଆଉ ଆପଣଙ୍କ ଯଦି ଫ୍ୟାମିଲି ଥିବ, ଆପଣ ନିଶ୍ଚୟ ମଧ୍ୟ ଗୋଟେ ଚାଷ ଟିକେ କରନ୍ତୁ। ଆଉ ଚାଷ କରିକି ଆପଣଙ୍କ ଫ୍ୟାମିଲିକୁ ଖାଇ ପିଇକି ଶାନ୍ତିରେ ରଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ବାଦଲ ପାଗ ଅଛି। ଆଜି ବର୍ଷା ଟିକେ ଯଦି ହୁଅନ୍ତା ଭଲ ହୁଅନ୍ତା, କିନ୍ତୁ ବର୍ଷା ନହେଲେ ବି ଚଳିବ। କିନ୍ତୁ ନର୍ମାଲ୍ ପାଗ ଟିକେ ବର୍ଷା ହେବ, ତାହେଲେ ଗଛକୁ ପାଣି ପାଇବ। ଗଛକୁ ପାଣି ପାଇଲେ ଗଛର ତେଜ ବଢ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ବାଇଗଣ ଗଛ ଫୁଲ ଫୁଟିବା ଉପରେ ମଧ୍ୟ ଯାଉଛି। ତାକୁ କ'ଣ କରିବି ମୁଁ? ୟାକୁ थोड़ा कटिंग करना पड़ेगा, नहीं तो ज़्यादा बढ़ जाएगा। नहीं, अभी तो अच्छा है, अच्छा बड़ा है। जितना भी बड़ा है, मेरे को खुश लगता है। देखो, अच्छा अच्छा पूरा तेज लगा हुआ है। सब गाछ तेज तेज का मूड है। ये बीच में लगा दिया, एक भंडा गाछ लगा दिया। और देखो, एक बड़ा फल गाछ है ये। ऊपर पे देखो, ऊपर पे सजना गाछ है। सजना गाछ पे लाऊ चढ़ गया, लाऊ गाछ चढ़ गया, लाऊ तो अभी तक नहीं फलता है। डीर फैलते जाता है, लेकिन नहीं फल फलता है। और देखो दोस्तों, मेरे दोस्त, देखो, एक भंडा गाछ लगाया, इसमें फूल फूटा है, अभी फलने के लिए बाकी है। ये फल आएगा ज़रूर। ये माई गाछ है और साइड साइड में बीन्स, झुणू, लाऊ, कखारू ऐसे पोता है। देखो, ऐसे पोता है, पोता है तो लेकिन वो उसको सार खद ठीक से देंगे तो अच्छा तरीका से वो गाछ बढ़ेगा और अपन को भी फ़ायदा देगा। देखिए दोस्तों, आप लोग तो हर दिन हर मेरा समय में वीडियो आप लोग देखते हैं। और देखो, हमारा बाड़ी का गाछ का नज़ारा कैसा आता है। आप लोग देखो, साइड पे देखो, अब साइड पे देखो, बीच पे देखो और नज़ारा देखो। देखो क्या यार, खुश लगता है, मन खुश लग जाता है। ये तो फल आने के लिए उसका आइटम आ गया, उसका आइटम में उसको पता चलता है। और ये गारंटी आएगा मेरे को, ये माई गाछ आएगा, ये फल फलेगा। देखिए दोस्त, हमारा बाड़ी का फल इतना फला है, एक भंडा फला है, स्लिप स्लिप भंडा। 1.5 वर्ष से वो उसको वेट किया हम लोग, कुछ फ़ायदा नहीं मिला। ठीक है दोस्तों, हम लोग आज दिन के लिए इतना ही रहता हूँ। जय जगन्नाथ, नमस्कार।